ଡିଜିଟାଲ କ୍ଲାସରୁମ୍କୁ ଆଉ ଥରେ ସ୍ୱାଗତ। ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ପଞ୍ଚମ ଅଧ୍ୟାୟ। ବିଷୟ ନାଁ ହେଉଛି ବିଭିନ୍ନ ଜୀବନଧାରଣ ପ୍ରଣାଳୀ। ତ ସେଇ ବିଷୟ ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଗପଟି ଅଛି, ତାକୁ ଆଗ ଶୁଣ। ଗ୍ରୀଷ୍ମ ଛୁଟିରେ ମାନସ କଟକରେ ଥିବା ତା ମାମୁଁ ଘରକୁ ବୁଲିବାକୁ ଯାଇଥିଲା। ତା ମାମୁଁ ତାକୁ ସେଠାରେ ଥିବା ଏକ ଲାଇବ୍ରେରୀକୁ ନେଇଯାଇଥିଲେ। ସେହି ଲାଇବ୍ରେରୀର ଏକ କୋଠରୀରେ ଅନେକ ପୁରୁଣା ବହି ମାନସ ଦେଖିବାକୁ ପାଇଲା। ସେଥିମଧ୍ୟରେ ଥିବା ବେଦର ଚାରିଗୋଟି ବହି ତା ଦୃଷ୍ଟିକୁ ଆସିଲା। ବେଦ କ'ଣ ଜାଣିବା ପାଇଁ ସେ ମାମୁଁଙ୍କୁ ପ୍ରଶ୍ନ କଲା। ଉତ୍ତରରେ ମାମୁଁ ଯାହା କହିଲେ ଶୁଣ। ମାମୁଁ କ'ଣ କହୁଛନ୍ତି ଶୁଣ। ଆମ ଦେଶ ଭାରତ ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦର ଅର୍ଥ ହେଉଛି ଜ୍ଞାନ। ସର୍ବମୋଟ ଚାରୋଟି ବେଦ ଅଛି। ସେଗୁଡ଼ିକ ହେଲା ପ୍ରଥମରେ ଋଗ୍ବେଦ, ତାପରେ ସାମବେଦ, ତାପରେ ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏଥିମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଅନ୍ୟ ବେଦଗୁଡ଼ିକ ପରେ ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। ଏହାର ମନ୍ତ୍ରଗୁଡ଼ିକ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରୁଥିଲେ। ମୌଖିକ ମାନେ ଲିଖିତ ନଥିଲା, କେବଳ ତାକୁ ଶୁଣିକି ମନେ ରଖିବେ, ମୌଖିକ ଭାବେ ରଚନା କରୁଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖିବା ଶିଖିଲେ, ସେତେବେଳେ ବେଦଗୁଡ଼ିକ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ରଗୁଡ଼ିକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିବାରୁ ଏହାର ନାମ ହେଉ, ତେଣୁ ଏହାକୁ ଶ୍ରୁତି ବୋଲି କୁହାଯାଉଥିଲା, ଶ୍ରୁତି। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବାର ବିଶ୍ୱାସ କରାଯାଏ। ଏହା 10ଟି ଭାଗ ବା ମଣ୍ଡଳରେ ବିଭକ୍ତ କରାହେଇଛି। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଅୱେସ୍ତାର ଅନେକ ସାମଞ୍ଜସ୍ୟ ରହିଛି। ସାମ ଶବ୍ଦର ଅର୍ଥ ହେଉଛି ଗାନ। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବାବେଳେ ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ଅଥର୍ବବେଦରେ ଭୂତପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର ସବୁ ରହିଛି। ଋଗ୍ବେଦ ସମୟ ହେଉଛି ପ୍ରାୟ ଅନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ ବେଦଗୁଡ଼ିକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚନା କରାଯାଇଛି। ପ୍ରଥମଟିକୁ ଋଗ୍ବେଦ ଯୁଗ ଏବଂ ଦ୍ୱିତୀୟଟିକୁ ପରବର୍ତ୍ତୀ ସମୟରେ ଏହାକୁ ଉତ୍ତର ବା ବୈଦିକ ଯୁଗ କୁହାଯାଏ। ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ଆତ୍ମା, ପରମାତ୍ମା ଏବଂ ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖା ହୋଇଛି। ବୈଦିକ ସାହିତ୍ୟକୁ ଆମ୍ଭେମାନେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଅର୍ଥନୀତି, ଧର୍ମ ଓ ଶାସନ ବ୍ୟବସ୍ଥା ବିଷୟରେ ଜାଣିପାରୁ। ବୈଦିକ ସାହିତ୍ୟ ଛଡ଼ା ପ୍ରତ୍ନତାତ୍ତ୍ୱିକ ଖନନରୁ ସେ ଯୁଗର ସଭ୍ୟତା ବିଷୟରେ ଜଣାପଡ଼ୁଛି, ସବୁ ଖନନରୁ ଜଣାପଡ଼ୁଛି। ହସ୍ତିନାପୁର, ଅତରଞ୍ଜିଖେରା, ନୋହ ଆଦି ସ୍ଥାନରୁ ମିଳିଥିବା ମାଟି ପାତ୍ରରୁ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଜଣାପଡ଼ୁଛି। ସବୁ ଖନନରୁ ଯାହା ମିଳିଲା, ସେ ଖନନରୁ ସେ ଯୁଗ ସମ୍ପର୍କରେ ସବୁ ଜଣାପଡ଼ୁଛି। ସେହି ପାତ୍ର ଗୁଡ଼ିକ ହେଲା ଧୂସର ରଙ୍ଗର ବିଭିନ୍ନ ଚିତ୍ରିତ ମାଟି ପାତ୍ର, ଲାଲ ଓ କଳା ରଙ୍ଗର ଥିବା ମାଟି ପାତ୍ର। ତାପରେ ବର୍ତ୍ତମାନ ଦେଖିବା ଶାସନ ବ୍ୟବସ୍ଥା। ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ, ଗୋରୁ ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ।
ପ୍ରଥମେ ସେମାନେ ଯାଯାବର ଜୀବନଯାପନ କଲା ପରେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ଜନ୍ ଓ ବିଶ ଏହି ଦୁଇଟି ଶବ୍ଦ ଋଗ୍ବେଦର ବହୁବାର ବ୍ୟବହାର କରାଯାଇଛି। ଦଳରେ ଥିବା ସମସ୍ତେ ଲୋକମାନଙ୍କୁ ଜନ ରୂପେ ଗ୍ରହଣ କରାଯାଉଥିବା ବେଳେ ବିଶ ଦଳର କେତେକ ସଂଗଠନକୁ ବୁଝା ଯାଇଥାଏ। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିଙ୍କୁ ରାଜନ ବୋଲି କୁହାଯାଉଥିଲା। ତେଣୁ ଶକ୍ତିଶାଳୀ ବ୍ୟକ୍ତି ଯେ ତାଙ୍କୁ ହେଉଥିଲା ରାଜନ। କେତେଗୁଡ଼ିଏ ପରିବାର ବା କୂଳକୁ ନେଇକି ଗ୍ରାମ ସୃଷ୍ଟି ହେଉଥିଲା। ପରିବାର ଓ ଗ୍ରାମର ମୁଖ୍ୟମାନଙ୍କୁ ଯଥାକ୍ରମେ କୁଳପ ଓ ବଜ୍ରପତି ବା ଗ୍ରାମିଣୀ କୁହାଯାଉଥିଲା। ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଏବଂ ରାଜା ବହୁତ କ୍ଷମତାଶାଳୀ ଥିଲେ।